କାନର ନୁହଁ, ଇୟରିଂ। ବାବା, ମୋ ଝିଅ ଇଂଲିଶ କହୁଛି, କହୁଛି କାନର ନୁହଁ, ଇୟରିଂ। ଦେଖି ଦେଖି, ଇଆଡ଼େ ମୁହଁଆଡ଼େ ବୁଲା, ମୁହଁଆଡ଼େ ବୁଲା। ନାଇଁ, ଏଇଟା ଠିକ୍ ଅଛି।
ତୁ ହଲିଗଲା କାନକୁ ହଲୁଛୁ।
ଛତୁଆ, ଛତୁଆ ଖାଇଦିଅ। ଆସ, ବସ, ଛତୁଆ ଖାଇବ, ଚାଲ।
ଛତୁଆ, ଛତୁଆ।
ମା, ତୁ ଛତୁଆ ଖାଇବୁ? ନାଇଁ ନାଇଁ, ରହିଯା ଟିକେ, ରହିଯା। ବର୍ଷା ପୁରା ଉଠେଇକି ରହିଛି, ଘଡ଼ଘଡ଼ି ବର୍ଷା ଆସିବ ବୋଲି ମୋ ପୁଅ ସବୁ ଫ୍ରିଜ୍ ତାର ଫାର କାଢ଼ି ଦେଇଛି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡୁ ଖୁସି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏଠି ଭଲରେ ଅଛି, ଖୁସିରେ ବି ଅଛି। ଆଉ ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆସନ୍ତୁ ଯିବା, ମୁଁ ଦିନ ଯାକ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ତ ଏବେ ଗାଧେଇକି ଆସିଛି ହାରି, ଠାକୁର ପୂଜା ବି ସରିଗଲାଣି। ଆଉ ଗାଡ଼ିଟା ବହୁତ ଦିନ ହେଲା ପୋଛା ପୋଛି ହେଇନଥିଲା, ଏବେ ପୋଛୁଛନ୍ତି। ଆଉ ଏଠି ମୁଁ ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ କରିସାରିଲିଣି। ଚୋରଣୀ, ଏଇଠୁ ଦେଖ, ମୋ ଝିଅ ଚୋରି କରିକି କଲରା ଆଳୁ ଚିପ୍ସ ନେଇ ପଳେଇଲାଣି। ଏ ହେ, ଆମର ଦ୍ୱିପହର ଖାଇବା ହେଉଛି ଡାଲି, ଏଠି କାଙ୍କଣ ଆଳୁ ଭଜା, ଆଉ ଏଠି କଲରା ଆଳୁ ଚିପ୍ସ। କ'ଣ ହେଲା? ଏମିତି ବସେ ବାଡ଼େଇବି। ବସ, ବସ, ବସ। ମୋ ଝିଅ ମୁଣ୍ଡରେ ମୁଁ ତେଲ ଲଗେଇ ଦଉଛି। ମୁଁ ସଦାବେଳେ ଏଇ ଆଲୋଭେରା ତେଲ ଆଉ ଟିକେ ଆମର କ୍ୟାଷ୍ଟର ଅଏଲ୍, କ୍ୟାଷ୍ଟର ଅଏଲ୍ ମାନେ ଜଡ଼ା ତେଲ, ଆଉ ଏଇଟା ହେଉଛି ଆଲୋଭେରା। ଛାଡ଼, ତମେ ବସ, ବସ, ଏଠି ବସ। ବୁଲୁନ ଏମିତି। ଏବେ 5ଟା ବାଜିଗଲାଣି। ଝିଅ ମୁଣ୍ଡରେ ଟିକିଏ ତେଲ ଲଗେଇ ଦେଉଥିଲି। ସିଏ ମୁଣ୍ଡ ଛଡ଼େଇଥିଲା, 2 ଦିନ ହେଲାଣି ତେଲ ଲଗେଇ ନଥିଲା। ଆଉ ମୁଣ୍ଡ ବି ଥଣ୍ଡା ରହିବ, ଜଡ଼ା ତେଲ ବି ଥଣ୍ଡା କରେ। ମୋ ଝିଅ ପୁରା ଭଲସେ ବସିକି ଦେଖାଉଛି, ଚମ୍ପି ହଉଛି। ଏଇଠି ପଣସ ବରା କରିବା ପାଇଁ ପଣସକୁ କାଟି ନେଇଛି। ଏମିତି ଟିକ ଟିକ କରି କାଟି ନେଇକି ତାକୁ ସିଝେଇ ଦେବି ଭଲରେ। ତାକୁ ଏମିତି ଆଗ କାଟିକି କାଟିଦେଲେ, ଏମିତି ଟିକ ଟିକ କରି କାଟି ଦେଇଛି। ପଣସ ଆଉ ଆଳୁ ସିଝା ବସେଇଛି।
ସିଝେଇକି।
ଆମର ପଣସ ପକୋଡ଼ି ହେଉଛି। ପଣସ ସିଝା ହେଇଥିଲା ଆଉ ସେଥିରେ ଗୋଟେ ଆଳୁ ପଡ଼ିଛି, ସିଝା ଆଳୁ, ଆଉ ପିଆଜ, ଅଦା ରସୁଣ ଛେଚା, ଅଦା କଞ୍ଚା ଲଙ୍କା ଛେଚା, ଆଉ ଟିକେ ପଡ଼ିଲା ଆମର ଚାଉଳ ଗୁଣ୍ଡ ଆଉ ବେସନ। କ୍ରିସ୍ପି ହେବା ପାଇଁ ଟିକେ ଚାଉଳ ପଡ଼ିଲା, ଚାଉଳ ଗୁଣ୍ଡ ଆଉ ବେସନ। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପଡ଼ିଛି ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ପକେଇକି ଭଲରେ ଚକଟି ଦେବା।
ପଣସ ଚୋପା ତେଲ ପକଉନି କରେ।
ଆଉ କର୍ଣ୍ଣଫ୍ଲୋର୍ ଟିକେ ପକେଇଦେଲି।
କଣ ମାମା?
ଏଟା ଆମର ପଣସ ପକୋଡ଼ି ହେଉଛି।
ଚିକେନ ପକୋଡ଼ା।
ଏମିତି ଭାବରେ ପୁରା ଚକଡ଼ି ନେବେ।
କାଟରେ।
କରେଇରେ ତେଲ ବସେଇ ଦେଲିଣି।
ମସ୍ତ ଲାଗିବ ଏନେ ତ।
ଏବେ ଆମେ ଛାଣିବା।
ଛଣାଇକି।
ଆମର ଏବେ ଛଣା ହେଲା।
ଯୋଉ ସେପ୍ ଦେଇକି ଯିଏ ଛାଣି ପାରିଲା, ମୁଁ ଏଇ ସେପ୍ରେ ଛାଣି ଦଉଛି ଆଉ।
ଆମର ବା ମୁଁ ପଣସ ପକୋଡି ଚଣା ଆଣି ସବୁ ଖାଇସାରିଲିଣି। ବଢିଆ ଲାଗୁଛି।
ମସ୍ତ ଲାଗୁଛି।
ସେମାନେ କେମିତି ଲାଗୁଛି?
ବଢିଆ ଲାଗୁଛି।
ଲାଗୁଛି।
ନାନୀ, କେମିତି ଲାଗୁଛି?
ବାପା ଆଇଲେ, ବାପା।
ପଣସ ପକୋଡି ମେଡ୍ ଫର୍ ମାମୁନି। ପଣସ ପକୋଡି ଆଉ ତା ସାଙ୍ଗରେ ଟମାଟୋ ସସ୍।
ବଢିଆ ମଜା ଲାଗେ।
ଝିଅ ମୋର ରୋଷେଇ ଘରେ ବସିକି ଖାଉଛି। ମା, କେମିତି ଲାଗୁଛି? ଭଲ ଲାଗୁଛି। ପୁଅ ବି ମୋର ଏଠି ଠିଆ ହେଇକି ଖାଉଛି। ରୋଷେଇ ଘରର କୋଉଠି ବସିକି ମୋ ଝିଅ ଖାଉଛି।
ନେ ପାଣି ନେ। ଭଲ ଲାଗୁଛି ତ?
ମୁଁ ଆଜି ପକୋଡ଼ି ତରକାରୀ କରିବି। ବେସନ ଆଉ କିଛି ଜିରା ନେଇଯାଇଛି। ଆଉ ଆମେ ଏଥିରେ ଅଳ୍ପ ଲୁଣ ପକାଇଦେବା। ତ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି। ଆଉ ଏଥିରେ ଖାଇବା ସୋଡ଼ା ପକାଇବା ବି କିଛି ଦରକାର ନାହିଁ, କାରଣ ଏଇଟା ତରକାରୀରେ ପଡ଼ିଲେ ବତୁରି ଯିବ। ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ତାକୁ ଏବେ ଭଲ ଅଳ୍ପ ଦେ, ଅଳ୍ପ। ହଁ, ତାକୁ ଆମେ ଏବେ ଆଉ ଟିକେ ଭଲରେ ଗୋଳେଇ ଦେବା। ଦେଖିବେ ଯେମିତି ଆମର ଯେମିତି ବିଣ୍ଡା ବିଣ୍ଡା ରହିଗଲେ ପକୋଡ଼ି ଭଲ ଆସିବନି, ତାକୁ ଭଲସେ ଗୋଳେଇ ନେବା। ଏତିକି ବେଶୀ ପାଣିଆ କଲେ ପକୋଡ଼ି ତେଲ ଅଧିକା ଭିଡ଼ି ନେବ। ତେଣୁ ଆମେ ଟିକେ ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେବା। ସେ ଟିକେ ବ୍ୟାଟରଟା ଭଲରେ ଫୁଲିଗଲେ ତାପରେ ଆମେ ପକୋଡ଼ି ଛାଣିବା।
ଆରେ ବଡ଼।
ଏବେ ପକୋଡ଼ି ତରକାରୀ ପାଇଁ ପକୋଡ଼ି ଛାଣିଦେଲି।
ସସ୍ ଖାଇଦେଲା।
ଆଉ ଟିକେ ସସ୍ ଆଣ ହରି।
ଧୋନିର ସସ୍ ନାଇଁ ଗଲା, ପଣା ସସ୍ ନାଇଁ ପଡୁଛି। କଣ ଭାଇ ଏ? ଯା ଦେ। ଆରେ ଏଠି ପକାନି, ପକାନି, ପକାନି ପ୍ଲିଜ। ଆରେ ଏଠି।
ମୁଁ ପକୋଡ଼ି ତରକାରୀ କରିବି। ଏବେ ତେଲ ନେଇ ନେଉଛି। ପକୋଡ଼ି ତରକାରୀ କରିବି। ସୋରିଷ ତେଲ ଟିକେ ନେଇଯାଇଥିଲି। ତାପରେ ଏବେ ଆଳୁ ଭଲରେ ଭାଜି ନେଉଛି। ଆଳୁର ଗନ୍ଧ ଗଲା ପର୍ଯ୍ୟନ୍ତ, ଆଳୁର ଯେଉଁ ବାସ୍ନାଟା, ସେ ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବି।
ଖାଇବ ଛୁଆ ହେଇଚାଲିଛି।
କିଛି ପକଉଛୁ?
ବୋଉ ଦେଖ ତାକୁ, ବୋଉ ଆକୁ ଦେଖେ। ଟିକେ ରିଫାଇନ୍ ସୋରିଷ ତେଲ ପଡ଼ିଗଲା ଆମର ଅଳ୍ପ।
ଆରେ, ସାମ୍ନା ପଟୁ ନହେଲେ ରଖେଇ କରୁନୁ, ଏମିତି ବୁଲେଇକି ଆଗ ପଟିଆ ଭିଡିଓଟା। ତୁ କଣ ପଛ ପଟିଆ କରୁଛୁ?
ଆଉ ଗୋଟେ ଲାଇଟ୍ ଆସୁନି। ଏବେ ସୋରିଷ ତେଲ ନେଇଗଲି।
ଟିକେ ସୋରିଷ ତେଲ।
ପରେ।
ଭୃଷଙ୍ଗ ପତ୍ର ପଡ଼ିଗଲା।
ଏବେ ଚିନି ପକେଇ ନେଇଛି। ଚିନିଟା ଟିକେ ଆମର କଲର ହେଇଗଲେ ତାପରେ ଗୋଟା ମସଲା ରଖିଛି, ପକେଇଦେବି।
ଭୃଷଙ୍ଗ ପତ୍ର। ଗୋଟା ମସଲା ପକେଇଦବା। ତ ଛାଣୁଛି।
ଚିନି ଏବେ କଲର ହେଇ ଆସିଲାଣି। ଗୋଟା ମସଲା, ଜିରା ପକେଇଦେବା ଆଉ ଗୋଟେ ତେଜପତ୍ର।
ଟିକେ ଲୁଣ ପକାହବ।
ଏଥିରେ ପିଆଜ ପକେଇଦେବା।
ପୁରା ଖାଇବ ଆଜି ଆଉ।
ଟିକେ ଲୁଣ ପଡ଼ିଗଲା ଏଥିରେ ଆମର।
ପିଆଜକୁ ଟିକେ ଭଲରେ ଭାଜି ନେବି। ପିଆଜ ଭଲରେ ଭାଜି ହେଇଗଲାଣି, ଏବେ ମସଲା ପକେଇଦେବି। ଏ ସବୁ ମସଲା ପକେଇଦେବି।
ଦେଖିକି ପକା, ନହେଲେ ପାଣିଚିଆ ହେଇଯିବ, ନହେଲେ ଭଲ ହେଇଯିବ।
ମସଲାରେ ଆମେ ଅଦା, ରସୁଣ ଆଉ ପିଆଜ, କିଛି ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ବାଟି ଦେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। କ'ଣ ବିଣ୍ଡା ସବୁ, ଚିକେନ ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ତାପରେ ଘାଣ୍ଟିବା। ହଳଦୀ ପକେଇନି, ହଳଦୀ ଗୁଣ୍ଡ ପକେଇଦେବି।
ରୁଟି ଟିକେ।
ଏବେ ମସଲା ତେଲ ଛାଡ଼ିଗଲାଣି, ଆଳୁ ପକେଇଦେବା।
କଣା ସରିଲା।
ଭାଇ ରଖିବି।
ରଖିଦେଇ।
ଦେ ଗୋଟେ ଥାଳିଆ ଦେ, କାଲି ନେଇଯିବି ଯେତିକି ଅଛି।
ଭଲ କି ଧରିଦେମି, ଛାଡ଼ ଛାଡ଼।
ନା ନା, ତୁ କିଏ?
ତେଲ ପୁରା କଳା ପଡ଼ିଯାଉଛି।
ଆଳୁ ଭଲରେ କଷିଗଲାଣି, ଆମେ ପାଣି ଦେଇଦେବା।
ଦିଦି, ପାଣି ପଡ଼ିଗଲା ନା, ଫୁଟିଲା ପୁରା ପାଣି ପଡ଼ିଗଲା।
ପାଣି ଏତେ ପାଣି ଦେନି, ଏତେ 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 ଏତେ।
ଏ ମା, ଏଟା ନଇକି ଅଛି ତାପରେ ମୋ ହାତ ତାତୁନି ବୋଉର।
ଏଟା ଗୋଟେ ମଣିଷଟା ନା।
ପକୋଡ଼ିଟା ପଡ଼ିଲେ ପାଣି ଭିଡ଼ି ନେବ, ସେଥିପାଇଁ ପାଣି ପୁରା ଏତିକି ରହିବ। ମୁଁ ପକୋଡ଼ିକି ପକେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଲି କିଛି ସମୟ। ଏବେ ଆମର ହେଇଗଲାଣି, ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ପୁଅ ଆସିକି ମୋର କୋଳରେ ଶୋଇଛି। ବଡ଼ ପିଲା ହେଲାଣି, ହେଲେ ବି ସେ କୋଳରେ ଶୋଇବ। ଯା ଯା ଯା, ଉଠ ଯା, ଉଠ ଯା, ଉଠ ଯା, ଉଠ ଯା, ଯା, ଉଠ ଯା, ଯା ଯା, ଉଠୁ ଉଠୁ ଉଠୁ। 11:10 ହେଲାଣି, ପିଲାମାନେ ଏଇଠି ସବୁ ଏଇଠି ଶୋଇନାହାନ୍ତି, କ'ଣ କରୁଛନ୍ତି ଦେଖ।
ଆଉ ଲାଇକ୍, କମେଣ୍ଟ, ସେୟାର କରିବେ।
କ'ଣ କରିବେ?
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ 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 ଭିଡ଼ିଓଟିକୁ ମୋର ଶେଷ ଯାକେ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ମା ବାଏ କର, ମା ବାଏ କର, ବାଏ କର, ବାଏ କର, ବାଏ ବାଏ କରୁଛି।